କୋଣାର୍କ ଭୁବନେଶ୍ୱର ମୁଖ୍ୟ ରାସ୍ତା ମା ଭଗବତୀ ପୀଠରେ କୋଣାର୍କ କିନ୍ନର ସଂଘ ସଭାନେତ୍ରୀ ଦୀପା କିନ୍ନରଙ୍କର ଭଗବତୀ ପୀଠରେ ମାତା ପୂଜା ଓ କଳସ ଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। କିନ୍ନର ସମାଜର ଅଧିଷ୍ଠାତ୍ରୀ ଦେବୀ ବଇଚରୀ ମାତାଙ୍କ ପୂଜା ସହ ଅନେକ ରୀତିନୀତିରେ ଏହି ପୂଜାର୍ଚ୍ଚନା ହୋଇଥିଲା। ଏଥିରେ କୋଣାର୍କ, ପୁରୀ, ଭୁବନେଶ୍ୱର ଓ କଟକର ଶତାଧିକ କିନ୍ନର ଯୋଗଦେଇ ମାତା ପୂଜା ସହ ନୃତ୍ୟ ଗୀତରେ ମଜିଥିଲେ। ରାଜ୍ୟ କିନ୍ନର ସଂଘର ସଭାପତି ସୁଇଟି ମମ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ନାଚ ଗୀତରେ କମ୍ପିଥିଲା ଏହି ମଞ୍ଚ। କିନ୍ନର ମାତା ପୂଜା ଯେପରି ସାଧାରଣରେ ଆମ୍ଭମାନଙ୍କ ବିବାହ ବ୍ରତରେ ଭୋଜିଭାତର ଆୟୋଜନ କରାଯାଇଥାଏ, ଅନୁରୂପ ଭାବେ ସେହିପରି ଭୋଜିଭାତରେ ଆଜି କମ୍ପିଥିଲା ମା ଭଗବତୀଙ୍କ ପୀଠ। ଅନେକ ନିମନ୍ତ୍ରିତ ଅତିଥିଙ୍କ ସମେତ ପୁରୀ, ଭୁବନେଶ୍ୱର, କଟକ ଓ କୋଣାର୍କରୁ ଆସିଥିବା ଶତାଧିକ କିନ୍ନର ଏକତ୍ର ହୋଇ ଏହି ମଉଜର ମଜା ଉଠାଇଥିଲେ। କିନ୍ନରମାନଙ୍କୁ ରାଜ୍ୟ ସରକାର ସବୁବେଳେ ସବୁ ସୁବିଧା ଯୋଗାଇଥିଲେ, ହେଲେ ଏମାନେ ପ୍ରତ୍ୟେକ ଦିନ ବିଭିନ୍ନ ମନ୍ଦିର ବଜାରରେ ବୁଲାବୁଲି ଯାହା ମାଗୁଣି କରନ୍ତି, ସେଥିରେ ନିଜେ ନିଜକୁ ବଞ୍ଚାଇବା ସହ ଗରିବ ଲୋକମାନଙ୍କୁ ବିଭିନ୍ନ ସମୟରେ ସାହାଯ୍ୟର ହାତ ବଢ଼ାଇ ଚର୍ଚ୍ଚାରେ ଥିବାବେଳେ ଜୀବନରେ କିଛି ସମୟ ପାଇଲେ ଏପରି ହସ ଖୁସିରେ ମଜା କରିବା ସହ ତାଙ୍କ ଗୁରୁମାନଙ୍କୁ ମାତା ଭାବି ବିଧି ମୁତାବକ ପୂଜାର୍ଚ୍ଚନା କରିଥାନ୍ତି। ଏପରି ପରମ୍ପରାକୁ ବିଭିନ୍ନ ସ୍ଥାନରେ ଓଡ଼ିଶାବାସୀ ଦେଖି ସେମାନେ ମଧ୍ୟ ଏଥିରେ ସାମିଲ ହୋଇ ଏହାର ମଜା ନେଇଥାନ୍ତି।
ନମସ୍କାର, ମୁଁ କୋଣାର୍କ କିନ୍ନର ସଂଘ ସଭାପତି ଦୀପା। ଆଜି ସବୁ ବର୍ଷ ପରି ଆଜି ଆମର କୋଣାର୍କ କିନ୍ନର ସଂଘ ତରଫରୁ ଆଜି କଳସ ଯାତ୍ରା ହେଇଥିଲା ଆଉ ବଇଚରୀ ମାତାଙ୍କ ପୂଜା ହେଇଥିଲା। ଦୀର୍ଘ 21 ଦିନ ଯାକ ମୁଁ ବ୍ରତ ରଖି ଆଜି ମୁଁ ବ୍ରତ ଭାଙ୍ଗିଲି। ଆଉ ଆଜି ଆମର କୋଣାର୍କ କିନ୍ନର ସଂଘ ତରଫରୁ ଆଜି ଆମର କଳସ ଯାତ୍ରା ହେଇଥିଲା ଆଉ ଜଲସା ପୂଜା କରୁଛୁ।
ଏ ଯେଉଁ ପରମ୍ପରା ରହିଛି, ଏ ପରମ୍ପରା କେତେ ଦିନ ରହିଛି, କିପରି ରହିଛି, ଲୋକମାନେ?
ଏ ପରମ୍ପରା ସାରା ଓଡ଼ିଶାବାସୀ ଆଉ କୋଣାର୍କବାସୀ ସମସ୍ତଙ୍କ ଶୁଭକାମନା ପାଇଁ ଆଜି ମୁଁ କୋଣାର୍କରେ କିନ୍ନର ସଂଘ ତରଫରୁ ଆଜି ମୁଁ ବଇଚରୀ ମାତାଙ୍କୁ ପୂଜା କରିଥିଲି।
ମୁଁ ବର୍ଷା କିନ୍ନର କଟକରୁ ଆସିଛି। କୋଣାର୍କ ମୋ ଦୀପା ଗୁରୁ ଭାଇଙ୍କର ହେଉଛି ଆଜି ହେଉଛି ବଇଚରୀ ମାତାଙ୍କର ପୂଜା। ତାଙ୍କର କାଲି ଥିଲା କଳସ ଯାତ୍ରା, ଆଜି ତାଙ୍କର ହେଉଛି ବଡ଼ ସେଲିବ୍ରେଟ୍ କରୁଛନ୍ତି। ବଇଚରୀ ମାତାଙ୍କୁ ଆମେ ସମସ୍ତେ ସବୁଦିନ ପାଇଁ ପୂଜା କରୁ। ଆମର କିନ୍ନର ପରମ୍ପରା ସମସ୍ତେ ଓଡ଼ିଶାବାସୀ ହଉ ଆଉ ଯେକୌଣସି ଲୋକ ଆମକୁ ମାନେ କଏନ୍ ନେଲେ ଟଙ୍କାଟା ଦେଇ ପାଇଁ ମାଗନ୍ତି କି 10 ଟଙ୍କା ଦେଇ ମୁଣ୍ଡିଆ ମାନେ ତାଙ୍କ ପାଇଁ ମାନେ ଭଗବାନଙ୍କ ପାଖରେ ତାଙ୍କର ଭଲ ଶୁଭକାମନା ମନାସିବା ପାଇଁ ସମସ୍ତଙ୍କୁ ଆମର ପରମ୍ପରା ରହିଛି ଏଟା। ସବୁଆଡ଼େ ନମସ୍କାର।
କୋଣାର୍କରୁ ପ୍ରକାଶ ଗାନ୍ଧୀଙ୍କ ରିପୋର୍ଟ, HRTV Odia.